ମଠ ଉଚ୍ଛେଦକୁ ବିରୋଧ କରି ଯେତେବେଳେ ମହନ୍ତମାନେ କାମ ଅଟକାଇବାରେ ସମର୍ଥ ହୋଇଛନ୍ତି, ଆଉ ପୁରୀକୁ କିଛି ଦିନ ପରେ, କିଛି ଦିନର ବ୍ୟବଧାନ ପରେ ନେତାଙ୍କର ଗସ୍ତ ଆରମ୍ଭ ହୋଇଛି। ଯେତେବେଳେ ବିଜେପି ନେତା ବିଜୟ ମହାପାତ୍ର ଶ୍ରୀକ୍ଷେତ୍ରରେ କୁରୁକ୍ଷେତ୍ର ଚାଲିଛି ବୋଲି ନାଟକୀୟ ଢଙ୍ଗରେ ବର୍ଣ୍ଣନା କରିଛନ୍ତି, ଏଇ ସବୁ ବୟାନବାଜି ଭିତରେ ପୁରୀର ରୂପେଲି ଚିତ୍ର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏଇ ରୂପରେଖକୁ ଦେଖିଲେ, ଏଇ ଯୋଜନାକୁ ଦେଖିଲେ ଆପଣ ଖୁସି ହେବେ ଏବଂ ମଠ ଭାଙ୍ଗିବାରେ ଅସୁବିଧା କ'ଣ ବୋଲି ଆପଣ କହିପାରନ୍ତି ହୁଏତ। ଯେଉଁ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି, ସରକାର ବ୍ଲୁ ପ୍ରିଣ୍ଟ ଆପଣଙ୍କ ସମ୍ମୁଖରେ ରଖୁଛନ୍ତି। ଗ୍ରାଫିକ୍ସ ମାଧ୍ୟମରେ ପ୍ରସ୍ତୁତ ହୋଇଥିବା ମନୋରମ ଚିତ୍ର ସବୁ ପ୍ରଥମେ ଦେଖି ନିଅନ୍ତୁ, ଯାହା ସରକାର କହୁଛନ୍ତି ପୁରୀର ଚେହେରାକୁ ବଦଳାଇ ଦେବେ। କିଛି ଏମିତି ଦେଖାଯିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ବ୍ୟାଘ୍ର ଦ୍ୱାର ଆଗରେ 24 ମିଟର ଚଉଡ଼ାର ଚଲାପଥ ରହିବ। ବର୍ତ୍ତମାନ ସଂକୁଚିତ ରାସ୍ତା ଥିଲା, ପରିବର୍ତ୍ତନ ଘଟିଛି। ରାସ୍ତାର ଉଭୟ ପାଖରେ ଗଛ ଲଗାଯିବ। ପଶ୍ଚିମ ଦ୍ୱାରର ଡାହାଣ ପଟେ ଛାଇରେ ବସିବା ପାଇଁ ବ୍ୟବସ୍ଥା କରାଯିବ। ପଶ୍ଚିମ ଦ୍ୱାର ସାମ୍ନାରେ 15 ମିଟରର ମୁଖ୍ୟ ରାସ୍ତା ରହିବ। ପୁରୀରେ ଉଚ୍ଛେଦ ଚାଲିଥିଲା ବେଳେ ସରକାରଙ୍କ ପକ୍ଷରୁ ପୁରୀର କିଛି ଏହିପରି ଆଖି ଝଲସା ଚିତ୍ର ସାମ୍ନାକୁ ଆସିଛି। ଆଉ ଇଏ ହେଉଛି ଶ୍ରୀ ସେତୁ ପ୍ରୋଜେକ୍ଟର ଗ୍ରାଫିକ୍ସର ଚିତ୍ର। ପ୍ରୋଜେକ୍ଟର ପ୍ରକଳ୍ପର ପୁରା ଚିତ୍ର ଆପଣଙ୍କ ସମ୍ମୁଖରେ ମୁଁ ରଖିବା ପାଇଁ ଚାହିଁବି। ପୁରୀ ବାଇପାସ୍ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ଏଇଭଳି ଏକ ଟ୍ରମ୍ପେଟ୍ ସେତୁ ଦ୍ୱାରା ସଂଯୋଗ କରାଯିବ। ଏଥିପାଇଁ 190 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛନ୍ତି ସରକାର। ଏହାଦ୍ୱାରା ସିଧାସଳଖ ଯାତ୍ରୀମାନେ ଏବେ ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚି ପାରିବେ। ଏହି ସେତୁରେ ବିନା ପ୍ରତିବନ୍ଧକରେ ଯାନବାହନ ଗୁଡ଼ିକ ଦ୍ରୁତ ଗତିରେ ଚଳାଚଳ କରିପାରିବ, କାରଣ କୌଣସି ରାସ୍ତା ପରସ୍ପରକୁ ଯୋଡ଼ୁନାହିଁ। ଏକକ ରାସ୍ତା ହୋଇଥିବାରୁ ଯାତ୍ରା ସୁଗମ ହେବ। ଏ ହେଉଛି ଜଗନ୍ନାଥ ବଲ୍ଲଭ ମଠର ଗ୍ରାଫିକ୍ସ ଚିତ୍ର। ଏହି ମଠରେ ବହୁତଳ ପାର୍କିଂ ସହିତ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର ନିର୍ମାଣ ହେବ। ଏହା ସହ ଯାତ୍ରୀଙ୍କର ସୁବିଧା ପାଇଁ ଦୋକାନ ବଜାର ମଧ୍ୟ ବନ୍ଦ ରହିବ, ଦୋକାନ ବଜାର ମଧ୍ୟ ରହିବ, ଦୁଃଖିତ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ସେହିପରି ଏ ହେଉଛି ପ୍ରସ୍ତାବିତ ରଘୁନନ୍ଦନ ଲାଇବ୍ରେରୀର ଚିତ୍ର। ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ରରେ ପରିଣତ ହେବ ରଘୁନନ୍ଦନ ଲାଇବ୍ରେରୀ। ତିନି ମହଲା ବିଶିଷ୍ଟ ଏହି ପାଠାଗାରରେ ଉପର ଭାଗରେ ଏକ ଗ୍ୟାଲେରୀ ରହିବ। ଉଚ୍ଛେଦ ହୋଇଥିବା ଏମାର ମଠ ଜମିରେ 25 କୋଟି ଟଙ୍କାରେ ନିର୍ମାଣ ହେବ ରଘୁନନ୍ଦନ ଲାଇବ୍ରେରୀ। ସେହିପରି ଶ୍ରୀମନ୍ଦିର ପରିସରର 1.5 କିଲୋମିଟର ପରିଧି ଭିତରେ ନିର୍ମାଣ ହେବ ହାଉସିଂ କମ୍ପ୍ଲେକ୍ସ। 95 କୋଟି ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପରେ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରିବା ପାଇଁ ଯୋଜନା କରିଛନ୍ତି ସରକାର। 520 ବର୍ଗଫୁଟ ବିଶିଷ୍ଟ 600 ଘର ନିର୍ମାଣ କରିବେ ସରକାର। ମୂଷା ନଦୀର ପୁନରୁଦ୍ଧାର ହେବ ଏବଂ ଏଥିସହ ଐତିହାସିକ 18 ନଳର ସୌନ୍ଦର୍ଯ୍ୟକରଣ ଆଉ ଆଲୋକୀକରଣ କରାଯିବ। ପୁରୀଠାରେ 28 ଏକର ଜମିରେ ଏକ ହ୍ରଦର ବିକାଶ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ଏବେ କଥା ରହିଲା ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ। ଅତୀତର ଅଭିଜ୍ଞତାକୁ ନେଇ ଅନେକ କୁହନ୍ତି, କଥା ଆଉ କାମ ଭିତରେ ଆମର ଅନେକ ସମୟରେ ପାର୍ଥକ୍ୟ ଥାଏ। ଆଗରୁ ଏମିତି ଅନେକ ଘଟଣା ରହିଛି, ଯେଉଁଠି ସରକାରଙ୍କର ଅଧା ପନ୍ତରିଆ କାର୍ଯ୍ୟକ୍ରମକୁ ଆମେ ଦେଖିଛେ। ଶ୍ରୀଯୁକ୍ତ ସୁଭାଷ ଚୌହାନ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ। ଶ୍ରୀଯୁକ୍ତ ସୁଭାଷ ଚୌହାନ ଆମ ସହିତ ଅଛନ୍ତି, ବିନାୟକ ଦାସ ମହାପାତ୍ର ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁଭାଷ ଚୌହାନ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପୁରୀର ସତରେ ଭାଗ୍ୟ ଆପଣ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି କି? ସୁଭାଷ ବାବୁ, ଆପଣଙ୍କ ପରିଚୟ ଟିକେ ତ ଲୋକଙ୍କୁ ଦେବା, ଆମ ଦର୍ଶକମାନଙ୍କୁ ଦେବାରେ କିଛି ଅସୁବିଧା ନାହିଁ। ଆପଣ ତ ଭାରତୀୟ ଜନତା ପାର୍ଟିରେ ଥିଲେ, ବିଶ୍ୱ ହିନ୍ଦୁ ପରିଷଦରେ ଥିଲେ, ବଜରଙ୍ଗ ଦଳରେ ଥିଲେ ଏବଂ ଆପଣ ମଠ ମନ୍ଦିର ପାଇଁକି ଲଢ଼ୁଥିଲେ। ବିଜୁ ଜନତା ଦଳରେ ଆପଣଙ୍କର ଯୋଗଦାନ ହେଇଛି ଇଲେକ୍ସନ ପୂର୍ବରୁ, ଆଉ ଏବେ ଆପଣଙ୍କର ଦୃଷ୍ଟିଭଙ୍ଗୀ ବୋଧହୁଏ ବଦଳି ଯାଇଛି। ଏବେ ଭିନ୍ନ ଦୃଷ୍ଟିକୋଣରେ ଆପଣ କହିବେ। ତଥାପି ପୁରୀର ଚିତ୍ର ବଦଳି ଯାଉଛି କି? ଆପଣଙ୍କ ସରକାର ବଦଳି ଦେଉଛନ୍ତି କି ସୁଭାଷ ବାବୁ?
ମନୋରଞ୍ଜନ ବାବୁ, ଆପଣ ଟିଭିରେ ଯୋଉଭଳି ଢଙ୍ଗରେ ପୁରୀର ବଦଳିବାର ଚିତ୍ରକୁ ବର୍ଣ୍ଣନା କରୁଛନ୍ତି, ସେଥିରୁ ସ୍ପଷ୍ଟ ହଉଛି କି ପୁରୀର ଚିତ୍ର ବାସ୍ତବରେ ବଦଳିଯିବ। ଯେକୌଣସି ଲୋକ, ସାମାନ୍ୟ ତୀର୍ଥଯାତ୍ରୀ ବି ଭାବିବ ଏବଂ ବିଶ୍ୱ ସ୍ତରରୁ ଦେଶ ବିଦେଶରୁ ଆସୁଥିବା ଲୋକ ବି ଭାବିବ ଯେ ବାସ୍ତବରେ ଆମର ଯୋଉ ଧାର୍ମିକ କ୍ଷେତ୍ର ଅଛି, ଶ୍ରୀକ୍ଷେତ୍ରର ଯୋଉ ମାନ୍ୟତା ରହିବା ଦରକାର, ବାସ୍ତବରେ ସରକାର ଧନ୍ୟବାଦର ପାତ୍ର, ଏଭଳି ଗୋଟେ ଯୋଜନା କରୁଛନ୍ତି।
ଆଉ ମଠ ଭାଙ୍ଗିବାରେ ଅସୁବିଧା ନାହିଁ ସୁଭାଷ ବାବୁ?
ଆପଣ ତ ନିଜେ କହୁଛନ୍ତି ଯେ ଯୋଉଭଳି ଯୋଜନା ହେଇଛି, ସୁରକ୍ଷାର କଥା ଅଛି, ବିଶ୍ୱ ସ୍ତରର ମାନ୍ୟତା ପ୍ରାପ୍ତ ତୀର୍ଥସ୍ଥାନ ହେବାର ଆବଶ୍ୟକତା ଅଛି, ତାହେଲେ କୌଣସି ନା କୌଣସି କ୍ଷତି ତ ସହିବାକୁ ପଡିବ।
ତ ଆପଣ ଆଉ ପରମ୍ପରାରେ ବିଶ୍ୱାସ କରୁନାହାନ୍ତି, ହେରିଟେଜ ବିଲ୍ଡିଂରେ ବିଶ୍ୱାସ କରୁନାହାନ୍ତି, 900 ବର୍ଷର ପୁରୁଣା କୋଠାରେ ଆପଣଙ୍କର ଆଉ ବିଶ୍ୱାସ ନାହିଁ। ଆପଣଙ୍କୁ ଦରକାର ଭଲ ଭଲ ଆଧୁନିକ କୋଠା ସବୁ, ଯାହାଦ୍ୱାରା ଆପଣ ଭାବୁଛନ୍ତି ଓଡ଼ିଶାର ବା ପୁରୀର ବିକାଶ ହେଇପାରିବ। ସୁଭାଷ ବାବୁ,
ଏଠି କୌଣସି ପୁରୁଣା ବିଲ୍ଡିଂ ର କଥା ଆସୁନି, ଏଠି କୌଣସି ଧାର୍ମିକ କ୍ଷେତ୍ରକୁ କୌଣସି ଜାଗାରେ କ୍ଷତି ପହଞ୍ଚିବାର କଥା ଆସୁନି। ଏଠି ସିଧାସଳଖ ଭାବରେ ଦୁଇଟା କଥା ଆସୁଛି କି ଆମେ ବିଶ୍ୱର ମାନକ ସ୍ତରରେ ଯୋଉଭଳି ଢଙ୍ଗରେ ବିଶ୍ୱର ପରିବର୍ତ୍ତିତ ପରିସ୍ଥିତିରେ ଲୋକ ଚାହୁଁଛନ୍ତି ନିଜର ରହନ ସହନ ଢଙ୍ଗ ପରିବର୍ତ୍ତନ ହଉଛି, ସେଇ ଆଧାରରେ ମାନ୍ୟତା ପ୍ରାପ୍ତ ହେବା କଥା ଏବଂ ତାର ସୁରକ୍ଷାକୁ ବି ଆମେ
ଓକେ। ବିନାୟକ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ ଯେ ପୁରୀର ଚିତ୍ର ବଦଳିବା ପାଇଁ ଯାଉଛି, ଆପଣ ଖୁସି ତ?
ନିଶ୍ଚିତ ଭାବରେ ଆମେ ସର୍ବପ୍ରଥମେ ଯାହା ସବୁ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଆମେ ସର୍ବପ୍ରଥମେ ତାଙ୍କୁ ସମସ୍ତ ଜିନିଷ ସ୍ୱାଗତ କରିଛୁ। ଏବଂ ଗୋଟେ ଜିନିଷ ରହୁଛି, ଯୋଉମାନେ ଦୋକାନ ହରେଇବେ, ଯୋଉମାନେ ଘର ହରେଇବେ, ସେମାନଙ୍କର ବିଶ୍ୱାସ ଭାଜନ ହେବା ଦରକାର ଜିଲ୍ଲା ପ୍ରଶାସନ। ଆମର ତାଙ୍କୁ ଗୋଟିଏ ନିବେଦନ ଯେ ଯୋଉମାନେ ହଠାତ୍ ଘର ଦ୍ୱାର ଯୋଉ ଭାଙ୍ଗି ସାରିଲା ପରେ ଯୋଉ ଅବସ୍ଥାର ସମ୍ମୁଖୀନ ସେମାନେ ହେଇଛନ୍ତି, ସେମାନଙ୍କୁ କୋଉଭଳି ଭାବରେ ଥଇଥାନ କରାଯିବ, ସେ ଥଇଥାନ କୋଉ ଜାଗାରେ ହବ, କୋଉଠି ହବ, ଯୋଉ ଜାଗାରେ କରିବେ ତାଙ୍କର ସେଠି ବ୍ୟବସାୟ ଠିକ ଚାଲିପାରିବ କି ନାହିଁ, ଏ ସମସ୍ତ ଜିନିଷକୁ ଅନୁଧ୍ୟାନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କ ପାଖରେ
ନାଇଁ, ଆଜି ଆପଣ ଯୋଉ ସରକାର ସନ୍ଧ୍ୟାରେ ଯୋଉ ଚିତ୍ର ଦଉଛନ୍ତି ଆପଣଙ୍କୁ, ଆପଣ ସେଥିରେ ଖୁସି ହେଉଛନ୍ତି କି ନାହିଁ ଯେ ଏଇଭଳି ଯଦି ପୁରୀର ଚେହେରା ବଦଳିଯାଏ ତାହେଲେ ମଠ ମନ୍ଦିର ୟାକୁ ଟିକେ ଭାଙ୍ଗିବାରେ କିଛି ଅସୁବିଧା ନାହିଁ?
ନାଇଁ, ଶୁଣନ୍ତୁ, ମଠ ଆମେ ଜାଣିଛୁ, କାହିଁକି ଗୋଟେ ଜିନିଷ ହଉଛି କଣ, ଯୋଉ ମଠ ଦ୍ୱାରା ଗୁଡାକ ଭାଙ୍ଗିବା ପାଇଁ ଯୋଉଗୁଡା ବିପଦ ସଂକୁଳରେ ଅବସ୍ଥାରେ ଅଛନ୍ତି ତାକୁ ଭାଙ୍ଗିବାରେ କୌଣସି ଅସୁବିଧା ନାହିଁ। ତେଣୁକରି ଯୋଉ ମଠର ଯୋଉ ପରମ୍ପରା ଯୋଉ ଅଛି, ଯୋଉ ଐତିହ୍ୟ ଅଛି, ସେ ମଠକୁ ଏକାଥରେ ଧୂଳିସାତ କରିବାଟା ଠିକ ନୁହେଁ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କ ସାଙ୍ଗରେ ବହୁତ ମଠର ସମ୍ପର୍କ ରହିଛି। ତେଣୁକରି ଆମେ କହିବା କଥା ସମସ୍ତ ଜିନିଷ ଠିକ ଭାବରେ ଯେମିତି କରାଯାଉ ଏବଂ ଯୋଉମାନେ ସମସ୍ତ ଜିନିଷ ହରଉଛନ୍ତି ତାଙ୍କୁ ବେଗାବେଗି କୋଉ ଜାଗାରେ ଦିଆହବ।
ବିନାୟକ ବାବୁ, ଆପଣଙ୍କ ସହିତ ଏଇଭଳି କାର୍ଯ୍ୟକ୍ରମରେ ମୁଁ ବହୁବାର ବିତର୍କରେ ଭାଗ ନେଇଛି, ଆପଣ ବି ଭାଗ ନେଇଛନ୍ତି। ଆଜି ଆପଣଙ୍କ ସ୍ୱର ପୁରାପୁରି ଶିଥିଳ ହେଇଯାଇଛି। କୋଉଠି ନା କୋଉଠି ଆପଣ ବି କନଭିନ୍ସ ହେଇଯାଇଛନ୍ତି ଯେ ଆଉ ଯୁଦ୍ଧ କରି ଲାଭ ନାହିଁ। କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଇଛି ଯେ ଗୋଟେ ପୁରୀର ଚିତ୍ର ବଦଳି ଯାଉଛି, ତେଣୁ ଆମେ ସବୁ ଖୁସି ହେବା ଦରକାର। ତ ଆପଣ ପୁରାପୁରି କନଭିନ୍ସ କି? ଆଉ ବିଜୟ ମହାପାତ୍ର କହୁଛନ୍ତି ଶ୍ରୀକ୍ଷେତ୍ର କୁରୁକ୍ଷେତ୍ରରେ ପରିଣତ ହେଇଛି, ଆପଣ ଏଥିରେ ଏକମତ କି ନୁହଁ?
ନାଇଁ, ଶୁଣନ୍ତୁ, ଯୋଉ ଜିନିଷଟା ବର୍ତ୍ତମାନ ଘଟିଲା ଏବଂ ଯୋଉ ପ୍ରକାର ଭାବରେ ହଠାତ୍ କ୍ୟାବିନେଟ ବୈଠକ ସରୁ ସରୁ ଯୋଉ କାର୍ଯ୍ୟାନୁଷ୍ଠାନ କରାଗଲା, ସେଥିପାଇଁ ଆମେ ସମସ୍ତେ ନିନ୍ଦା କରିଛୁ ଏବଂ ସମସ୍ତେ 2000 କୋଟି ଟଙ୍କା ଯୋଉ ଆସିଲା, ବିକାଶ ଯାହା ହେଲା, ବିକାଶ ଆମେ କେହି ଦେଖିପାରିଲୁନୁ, ସମସ୍ତ ଜିନିଷ ଆମେ ଜଣେଇଛୁ। ତେଣୁକରି ସରକାର ସମ୍ପୂର୍ଣ୍ଣ ଭାବରେ, ମୁଁ ଭାବୁଛି ସମ୍ପୂର୍ଣ୍ଣ ଭାବରେ ସେମାନେ ସଚେତନ ଅଛନ୍ତି। କାହିଁକି ନା ଏଭଳି ଜିନିଷ ସେମାନେ ଯୋଉ ଜିନିଷ ବିଗତ କରିଛନ୍ତି ତାର ପୁନରାବୃତ୍ତି ନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସମସ୍ତ ଜିନିଷ ଘୋଷଣା କରୁଛନ୍ତି ସେଇ ସକାଶେ। କାହିଁକି ନା ତାଙ୍କର ମଧ୍ୟ ପ୍ରଶାସନ ପ୍ରତି ସେଇଭଳି ଭାବରେ ଇଏ ନାହିଁ, ତେଣୁକରି ସବୁ ଜିନିଷ ସେଠୁ ଚାଲୁଛି। ତେଣୁକରି ଲୋକଙ୍କର ଆସ୍ତେ ଆସ୍ତେ ବିଶ୍ୱାସ ଭାଜନ ହେଲା ଭଳିଆ କଥା ହଉଛି। କିନ୍ତୁ ଗୋଟେ ଜିନିଷ ରହୁଛି,
ବିଶ୍ୱାସ ଭାଜନ କଲା ଭଳି କଥା ହଉଛି। ବିନାୟକ ବାବୁ, ଆପଣ ସ୍ୱୀକାର କରୁଛନ୍ତି ଯେ ସରକାର ବିଶ୍ୱାସ ଭାଜନ ହଉଛନ୍ତି, ଏହାକୁ ସ୍ୱୀକାର କରୁଛନ୍ତି କି? ଯଦି ଆପଣ
ଯଦି ଶୁଣନ୍ତୁ, ଆମ ଲୋକ ଯୋଉମାନେ ବେଘର ହେବେ, ଯୋଉ ଦୋକାନ ଯୋଉମାନେ ହରେଇବେ, ଯଦି ସେମାନଙ୍କୁ ଠିକ ଜାଗାରେ ପହଞ୍ଚ ନଦେବେ, ନିଶ୍ଚିତ ଭାବରେ ୟା ବିରୁଦ୍ଧରେ ଆଉ ସମସ୍ତ ସ୍ୱର ଆରମ୍ଭ କରିବେ ପୁରୀବାସୀ। ତେଣୁକରି ଆମର ଯୋଉ ବିଶ୍ୱାସ ଏଇଟା ରହିବା କଥା, ଖୁବ ଶୀଘ୍ର ଜିଲ୍ଲା ପ୍ରଶାସନ ସେମାନଙ୍କୁ ଡାକିକିରି ଏବଂ ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିକିରି ଉପଯୁକ୍ତ ଥଇଥାନ କରିବା ନିହାତି ଆବଶ୍ୟକତା ରହୁଛି। ନଚେତ୍ ପୁରୀ ସହରବାସୀ ନିଶ୍ଚିତ ଭାବରେ ଯୋଉ ଆନ୍ଦୋଳନ ଡାକିବେ କରିବେ, ସେସବୁ ଜିନିଷରେ ସମସ୍ତେ ସାମିଲ ହେବେ, ସହରବାସୀ ସାମିଲ ହେବେ।
ବିନାୟକ ବାବୁ, ଯୋଉ ବିଜୟ ମହାପାତ୍ର କହୁଛନ୍ତି ପୁରୀରେ ଶ୍ରୀକ୍ଷେତ୍ର କୁରୁକ୍ଷେତ୍ରରେ ପରିଣତ ହେଇଛି, ଆପଣ ଏଥିରେ ଏକମତ କି?
ଶୁଣନ୍ତୁ, ବିଜୟ ବାବୁ କଣ କହୁଛନ୍ତି, କିଏ କଣ କହୁଛନ୍ତି ସେ ବିଷୟରେ ତ ଶୁଣନ୍ତୁ, ବିଭିନ୍ନ ପ୍ରକାର ଜିନିଷ ରାଜନୈତିକ ଦଳ ବିଭିନ୍ନ କଥା କହିବେ। କାହିଁକି ନା ଗୋଟେ ଜିନିଷ ଯେତେବେଳେ ଘଟୁଛି
ନା, ଆପଣଙ୍କ ପାଇଁ କଣ ଶ୍ରୀକ୍ଷେତ୍ର ଠିକ ଅଛି, ଆଧୁନିକରଣ ଠିକ ଅଛି, ପୁରୀରେ ଯୋଉ କାର୍ଯ୍ୟକ୍ରମ ଚାଲିଛି ସେଥିରେ ତାହା ଆଗକୁ ଯିବା ଦରକାର, ବିପଦ ସଂକୁଳ ମଠ ଗୁଡ଼ିକୁ ଭାଙ୍ଗି ଦିଆଯିବା ଦରକାର ଏବଂ ଥଇଥାନ କରିଦିଆଯିବା ଦରକାର, ଆପଣ ଏକମତ ତ ବିନାୟକ ବାବୁ?
ଶୁଣନ୍ତୁ, ଆମେ ବିପଦ ସଂକୁଳ ମଠ ଗୁଡାକର ଯୋଉ ମାନେ ତାଙ୍କର ଯୋଉ ଇଏ ବିଲ୍ଡିଂ ଗୁଡାକ ଅଛି, ମାନେ ବିଲ୍ଡିଂ ଗୁଡାକ, ସେଗୁଡାକ ଭାଙ୍ଗି ଭାଙ୍ଗି ପୁଣି ତାକୁ ନୂଆ କରିବା ଦରକାର ଅଛି। କାହିଁକିନା ଜଗନ୍ନାଥ ମଠର ମନ୍ଦିର ଏସବୁ ଜିନିଷ ସୁରକ୍ଷିତ ରହିବା ଦରକାର। କାହିଁକିନା ସମସ୍ତ ମଠ ମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସମ୍ପୃକ୍ତ ଅଛନ୍ତି।
ଏବଂ ମଠ ମନ୍ଦିର ଏସବୁ ଜିନିଷକୁ ପୁରା ଧୂଳିସାତ କରିବାର ଯୋଉ ବ୍ୟବସ୍ଥା ପ୍ରୟାସ ଯୋଉ ହବ, ଏଇଟା ଠିକ ନୁହେଁ। ତେଣୁକରି ସମ୍ପୂର୍ଣ୍ଣ ଭାବରେ
କିନ୍ତୁ ଯାହା ଜଣାପଡୁଛି ବିନାୟକ ବାବୁ, ପୁରୀ ବୋଧହୁଏ ପୁରୀବାସୀ କନଭିନ୍ସ ହେଉଛନ୍ତି। ଆପଣଙ୍କ କଥାରୁ ଯାହା ସ୍ପଷ୍ଟ ହେଉଛି ଯେ ଏତେ ବଡ଼ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପୁରୀର ଚିତ୍ର ଆଉ ଚରିତ୍ର ବଦଳିଯିବ, ଆଉ ଏତିକି ବେଳେ ସହଯୋଗ ଦରକାର। ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଆଜି ଯେଉଁ ବୟାନବାଜି ଆସିଛି, ଏ ବୟାନବାଜି ମଧ୍ୟ ସେଇ କଥା କହୁଛି, କେହି ସିଧାସଳଖ ବିରୋଧ କରୁନାହାନ୍ତି। ଇଏ ବୋଧହୁଏ ଗୋଟିଏ ଅଭୂତପୂର୍ବ ଘଟଣା ଘଟିବା ପାଇଁ ଯାଉଛି ପୁରୀ। ଆମେ ଦେଖୁଥିଲୁ କଥା କଥାକେ ପୁରୀରେ ଆନ୍ଦୋଳନ ହେଉଥିଲା, ଆଜି କିନ୍ତୁ ସମସ୍ତେ ଏକମତ ହେଉଛନ୍ତି ଯେ ପୁରୀରେ ବିକାଶ ହେବା ଦରକାର, ନୂଆ ଯୋଜନା ଆସିବା ଦରକାର। ଆଜି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର ବୟାନ, ସମ୍ବିତ ପାତ୍ରଙ୍କର ବୟାନ, ଏ ସବୁ ସ୍ପଷ୍ଟ କରୁଛି ଯେ କେହି ବିରୋଧ କରୁନାହାନ୍ତି। ବିନାୟକ ବାବୁ, ଆପଣ ବି ବିରୋଧ କରୁନାହାନ୍ତି। ତ ପୁରୀର ଚିତ୍ର ଆଉ ଚରିତ୍ର ବଦଳିବାକୁ ଆପଣ ମଧ୍ୟ ପସନ୍ଦ କରୁଛନ୍ତି ବୋଲି ଆମେ ଧରି ନେବୁ କି?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଜିନିଷ ବାରମ୍ବାର ନିଜେ ଘୋଷଣା କରୁଛନ୍ତି, ନିଜେ ସମସ୍ତ କାର୍ଯ୍ୟ ତଦାରଖ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ତେଣୁକରି ପୁରୀ ଲୋକଙ୍କର ଏବଂ ଯୋଉମାନେ ଘର ଦୋକାନ ଭରେଇବେ ସେମାନେ ବିଶ୍ୱାସ ଭାଜନ ହେଲା ଭଳିଆ ସେମାନଙ୍କର ଉଦ୍ବୋଧ କରୁଛନ୍ତି। ତେଣୁକରି ଏସବୁ ଜିନିଷ ଯଦି ଜିଲ୍ଲା ପ୍ରଶାସନ ଠିକ ଭାବରେ ନ କରେ, ନିଶ୍ଚିତ ଭାବରେ ଅନ୍ୟ ଉପାୟ ଦେଖିବାକୁ ପଡିବ। ତେଣୁକରି ଆମେ ଆଶା କରୁଛୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ସେଗୁଡାକୁ।
ଓକେ, ସୁଭାଷ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏମାର ମଠ ଭାଙ୍ଗିଯିବା ଘଟଣାକୁ, ଭାଙ୍ଗି ଦିଆଯିବା ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ କଷ୍ଟ ହେଉଛି କି ନାହିଁ? ମଠ ସହିତ ଆପଣଙ୍କର ପୁରୁଣା ସମ୍ପର୍କ ଅଛି।
ମୁଁ ମନୋରଞ୍ଜନ ବାବୁ, ଆରମ୍ଭରୁ କହୁଛି ଯେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ ସମୟରୁ ପୁରୀବାସୀଙ୍କୁ ଅନୁରୋଧ କରିଥିଲେ ଯେ ଗୋଟେ ନିଜର ଐତିହ୍ୟକୁ, ସଂସ୍କୃତିକୁ ବିଶ୍ୱ ସ୍ତରରେ ନେବା ପାଇଁ ହେଲେ କିଛି ତ୍ୟାଗ କରିବାକୁ ପଡିବ। ଏବଂ ପ୍ରତ୍ୟେକ ଯୋଜନା ଆପଣ ଦେଖୁଥିବେ, ଗୋଟେ ପରେ ଗୋଟେ ପ୍ୟାକେଜ ସେ ଘୋଷଣା କରୁଛନ୍ତି, ଲୋକଙ୍କର ବିଶ୍ୱାସ ଭାଜନ ହଉଛନ୍ତି। ନିଜେ ବିନାୟକ ବାବୁ ପୁରୀର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛନ୍ତି। ଏ ସବୁ କଥାକୁ ଦେଖିଲେ ପୁରୀର ବିକାଶ ଦଳମତ ନିର୍ବିଶେଷରେ ଆମେ ଏକ ହେଇକରି କରିବାର ଆବଶ୍ୟକତା ଅଛି, ଏଥିରୁ ସ୍ପଷ୍ଟ ହଉଛି।
ହଁ, ନାଇଁ, ମୁଁ ଆପଣଙ୍କୁ ଏମାର ମଠ କଥା ପଚାରୁଥିଲି। ଏମାର ମଠ ଅଧିକାଂଶ ଅଞ୍ଚଳ ଭାଙ୍ଗିଲାଣି, ଆହୁରି ଅନେକ ଅଂଶ ବି ଏବେ ଭାଙ୍ଗି ନାହିଁ, ଯାହା ରିପୋର୍ଟ ଆସୁଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ଏମାର ମଠ ଭାଙ୍ଗିବାରେ ଆପଣଙ୍କର ଆପତ୍ତି ଅଛି କି?
କେବଳ ଏମାର ମଠର କଥା ନୁହଁ, ଅନେକ ମଠର କଥା ଅଛି। କିନ୍ତୁ ଆରମ୍ଭ ସମୟରୁ ସହମତି ଭିତ୍ତିକରେ ଏଇ ସବୁ କଥା ଚାଲିଛି। ବର୍ତ୍ତମାନ କିଛି ସ୍ୱାର୍ଥନ୍ୱେଷୀ ରାଜନୀତିକ ଲୋକ, ଦେଖନ୍ତୁ ମନୋରଞ୍ଜନ ବାବୁ, ଆରମ୍ଭରୁ ଠିକ ଚାଲିଥିଲା। ଆପଣ ଦେଖିଥିବେ ଗୋଟେ ପରେ ଗୋଟେ ଘଟଣା, ଯେଉଁଭଳି ଢଙ୍ଗରେ ପ୍ରଶାସନ ସମସ୍ତଙ୍କୁ ସମନ୍ୱୟ ରକ୍ଷା କରି କରୁଥିଲା, ସେସବୁ ଠିକ ଚାଲିଥିଲା। ବର୍ତ୍ତମାନ ହଠାତ୍ କିଛି ରାଜନୀତିକ ଲୋକ ନିଜର ରାଜନୀତିକ ସ୍ୱାର୍ଥର ରୁଟି ସେକିବା ପାଇଁ ଏଭଳି ଗୋଟେ ଷଡଯନ୍ତ୍ର ଆରମ୍ଭ କରିଛନ୍ତି। କିନ୍ତୁ
କୋଉମାନେ ଷଡଯନ୍ତ୍ର କରୁଛନ୍ତି ସୁଭାଷ ବାବୁ?
ଆପଣ ଦେଖୁଛନ୍ତି, ଆପଣ ନିଜ ଟିଭି ପର୍ଦ୍ଦାରେ ପ୍ରତିଦିନ ଦେଖାଉଛନ୍ତି, ଯୋଉ ଲୋକମାନେ ସହମତି ଭିତ୍ତିରେ କାମ ପାଇଁ ସଦିଚ୍ଛା ପ୍ରକଟ କରୁଥିଲେ, ଆଜି ସେମାନେ ଉଲ୍ଟା କଥା କହୁଛନ୍ତି।
ଓକେ, ତ ସିଧାସଳଖ ଆପଣ କାହାକୁ ଦାୟୀ କରୁଛନ୍ତି ସୁଭାଷ ବାବୁ?
ରାଜନୀତିକ ଲୋକଙ୍କର ବୟାନବାଜି ଆପଣ ଦେଖୁଛନ୍ତି, କିଏ କଣ କହୁଛନ୍ତି ସବୁ କଥା ଆପଣ ହିଁ ଦେଖୁଛନ୍ତି।
ହଁ, ତ ଏତେ ଦିନ ଧରି କିଛି ଚାଲି ନଥିଲା, ହଠାତ୍ କଣ ପାଇଁ ଷଡଯନ୍ତ୍ର ହେଲା ସୁଭାଷ ବାବୁ?
ନିଜର ରାଜନୀତିକ ସ୍ୱାର୍ଥ କେମିତି ମିଳିବ ସେଇ ଦୃଷ୍ଟିରୁ ବୋଧେ କିଛି ଲୋକ ଭାବୁଥିବେ ଆମେ ପଛରେ ପଡିଯାଉଛୁ।
ଆଚ୍ଛା, ତ ମୁଁ ଜାଣିବା ପାଇଁ ଚାହିଁବି ସୁଭାଷ ବାବୁ ଯେ ଶ୍ରୀକ୍ଷେତ୍ର କୁରୁକ୍ଷେତ୍ରରେ ପରିଣତ ହେଇଛି କି ନାହିଁ ଏ ଭଙ୍ଗାରୁଜା ଭିତରେ?
କୁରୁକ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ଭିତରେ ବହୁତ ଧାର୍ମିକ ଅନ୍ତର ଅଛି। ଯୋଉମାନେ ଏଇ କଥା କହୁଛନ୍ତି ପୁରୀର ବିକାଶରେ ବୋଧେ ସହମତ ନାହାନ୍ତି। ପୁରୀର ବିକାଶରେ ବୋଧେ ସେମାନେ ସହମତି ନାହାନ୍ତି। ନିଜେ ଗଜପତି ମହାରାଜ ଖୁସି ଅଛନ୍ତି, ସାମାନ୍ୟ ଲୋକ ସମସ୍ତେ, ଆପଣ ଯାହାକୁ ପଚାରନ୍ତୁ, ପୁରୀର ବିକାଶର ମାନଚିତ୍ର ଯିଏ ବି ଦେଖିବ ସେ ଭୂୟସୀ ପ୍ରଶଂସା କରିବ ସରକାରଙ୍କୁ।
ତ ଆଜି ଆମେ ଦେଖୁଥିଲୁ ସମ୍ବିତ ପାତ୍ରଙ୍କର ବୟାନ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବୟାନ। ତ ଗୋଟିଏ କଥା କୁହାଯାଉଛି ଯେ ଆପଣଙ୍କର ଲକ୍ଷ୍ୟ ଠିକ ଅଛି, କିନ୍ତୁ ପ୍ରୋସେସ ଭୁଲ ଅଛି, ଯୋଉ ବାଟରେ ଆପଣ ଯାଉଛନ୍ତି ଭୁଲ କରୁଛନ୍ତି ବୋଲି ବିଜେପି ନେତାମାନେ କହୁଛନ୍ତି, ଯୋଉ ପାର୍ଟିରେ ଆପଣ ବହୁତ ଦିନ ଥିଲେ ସୁଭାଷ ବାବୁ।
ପ୍ରୋସେସ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଗ୍ରହ ପ୍ରକାଶ କରିକିରି ଗୋଟେ ପରେ ଗୋଟେ ପଦକ୍ଷେପ ନେଇକି ଘୋଷଣା କରୁଛନ୍ତି। ଯୋଉମାନେ ଏଇ କଥା କହୁଛନ୍ତି ସେମାନେ ପ୍ରୋସେସ କଣ ହେବା କଥା ଆଗକୁ ଆସିକିରି ନିଶ୍ଚିତ ଭାବରେ ପରାମର୍ଶ ଦେବାର ଆବଶ୍ୟକତା ରହିଛି।
ତ ଆପଣ ଭାବୁଛନ୍ତି ନେତାମାନେ ଷଡଯନ୍ତ୍ର କରି ପୁରୀ ପ୍ଲାନକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି?
ଆପଣ ତାଙ୍କର ମାନସିକତାରୁ ଆପଣ ଦେଖୁଥିବେ, ଯଦି ସହମତି ଅଛନ୍ତି ତାହେଲେ ସହଯୋଗ କରିବାର ଆବଶ୍ୟକତା ରହିଛି।
ଆପଣ ଭାବୁଛନ୍ତି ବିଜେପି ଯଦି ସହଯୋଗ କରିନଥାନ୍ତା, ତାହେଲେ ଆପଣ ଏତେ ବାଟ ଯାଇପାରିଥାନ୍ତେ?
ମୁଁ ତ ଆରମ୍ଭରୁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳି ଢଙ୍ଗରେ ପୁରୀର ବିକାଶ ପାଇଁ ସମସ୍ତଙ୍କୁ ସାମୂହିକ ଢଙ୍ଗରେ ନିଜେ ପ୍ରୟାସ କଲେ, ସେଥିରେ ସହମତି ଯଦି ଥିଲା, ଆଜି କାହିଁ ପ୍ରଶ୍ନ ଉଠୁଛି?
ତ ଗଣତନ୍ତ୍ରରେ ପ୍ରଶ୍ନ ଉଠାଇବା ଭୁଲ, ସୁଭାଷ ବାବୁ?
ଗଣତନ୍ତ୍ରରେ ନିଶ୍ଚିତ ଭାବରେ ସାମୂହିକ ଭାବରେ ଯୋଉଟା ବିକାଶର ଆଧାର ଅଛି, ରଚନାତ୍ମକ କଥା ଅଛି, ଆମେ ସହମତି ଭିତ୍ତିରେ ସମସ୍ତଙ୍କୁ ସାଙ୍ଗରେ ନେଇକରି କରିବାର ଆବଶ୍ୟକତା ରହିଛି।
ଓକେ, ବିନାୟକ ବାବୁ, ବହୁ ବର୍ଷ ଧରି ଆପଣଙ୍କର ପୁରୀର ନେତାମାନେ ଏଇ ଟେଲିଭିଜନ ଚ୍ୟାନେଲରେ ଅଭିଯୋଗ କରି ଆସୁଛନ୍ତି ଯେ ଆଗରୁ ଯେଉଁ ସବୁ କାମ ପାଇଁ ଘୋଷଣା କରାଯାଇଥିଲା, ତା ଅଧା ପନ୍ତୁରିଆ ହେଇ ରହିଛି। ତ ଆପଣ ଯେତେବେଳେ ଆଜି ସରକାରଙ୍କର ନକ୍ସାକୁ ଦେଖୁଛନ୍ତି, ବ୍ଲୁ ପ୍ରିଣ୍ଟକୁ ଦେଖୁଛନ୍ତି, ଆପଣଙ୍କ ଭିତରେ ଡାଉଟ୍ ହେଉଛି କି ନାହିଁ ଯେ ଆଗରୁ କଥା କ'ଣ ଥିଲା, କାମ କ'ଣ ହେଲା ନବକଳେବର ସମୟରେ, ବର୍ତ୍ତମାନ ସମୟରେ ପୁଣି ଆଉ ଏକ ଚିତ୍ର ଆସୁଛି, ତ ଆପଣ କେମିତି ବିଶ୍ୱାସ କରିପାରୁଛନ୍ତି ଯେ ଯାହା କୁହାଯାଉଛି ତାହାକୁ କାର୍ଯ୍ୟରେ ପରିଣତ କରାଯିବ ବୋଲି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖୁଥିଲୁ, ଦୀର୍ଘ ଦିନ ହେଲା ନବକଳେବରରେ ଆମେ ଆଶା କରିଥିଲୁ, ତା ପୂର୍ବରୁ ବି କେନ୍ଦ୍ର ସରକାର 1800 କୋଟି ଟଙ୍କା ପୁରୀ ମ୍ୟୁନିସିପାଲିଟିକି ଦେଇଥିଲେ। ଏ ସମସ୍ତ ଜିନିଷକୁ ବାଟମାରଣା ହେଇଥିଲା। କୌଣସି କାର୍ଯ୍ୟକ୍ରମ ପୁରୀର ବିକାଶରେ ଆମେ କେବେ ଦେଖିନୁ ଏବଂ ଯୋଉ ପୁରୀ ଯୋଉ ଅବସ୍ଥାରେ ଥିଲା, ସେଇ ଅବସ୍ଥାରେ ଅଛି। ତେଣୁକରି ବିକାଶ ପାଇଁ ଯୋଉ ବର୍ତ୍ତମାନ ହଠାତ୍ ଯୋଉ ଯୋଜନା କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କଲେ, ସେ ଯୋଉ ସବୁ ଜିନିଷ ରଖିଲେ, ନିଶ୍ଚିତ ଭାବରେ ଆମେ ତାକୁ ସର୍ବପ୍ରଥମେ ସ୍ୱାଗତ କରୁଛୁ। କାହିଁକି ନା ପୁରୀ ସହରରେ ଯଦି ଏଭଳି ବ୍ୟବସ୍ଥା କରାଯାଉଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ତେଣୁକରି ଆମର ସେ ଜିନିଷଟି ଲୋକଙ୍କର ବିଶ୍ୱାସ ଭାଜନ ହଉନାହିଁ। କାହିଁକି ନା ବିକାଶ ଯୋଉ ବ୍ୟବସ୍ଥା କରାଯାଇଥିଲା 2015 ମସିହାରେ, ସେସବୁ କିଛି ହେଇପାରିନଥିଲା। ତେଣୁକରି ଲୋକଙ୍କର ବର୍ତ୍ତମାନ ହଠାତ୍ ଘର ଦ୍ୱାର ଭାଙ୍ଗିଥିଲା, ଲୋକ ସେଇ ସନ୍ଦେହରେ ରହିଲେ। ତେଣୁକରି ଏଠି ବି ଯୋଉମାନେ ଜିଲ୍ଲା ପ୍ରଶାସନ ଅଧିକାରୀ ମାନେ ରହିଲେ, ବିଭିନ୍ନ 2015 ମସିହାରେ ଘର ଦ୍ୱାର ସମସ୍ତଙ୍କର ଭଙ୍ଗା ହେଇଥିଲା, ଦୋକାନ ଭଙ୍ଗା ହେଇଥିଲା, ସେମାନେ କିଛି ପାଇନଥିଲେ। ବର୍ତ୍ତମାନ ବି ସେମାନେ ଦୋକାନ ପାଇନାହାନ୍ତି। ତେଣୁକରି ସମସ୍ତ ଜିନିଷକୁ ସମସ୍ତେ ଗୋଟେ ଇଏ ଭିତରେ ଥିଲେ, ସନ୍ଧାନ ଭିତରେ। ତେଣୁକରି ଆମେ ଆଶା କରୁଛୁ ମାନ୍ୟବର
କିନ୍ତୁ ବିନାୟକ ବାବୁ, ସରକାର ବ୍ୟାପକ ଯୋଜନା ଆଣୁଛନ୍ତି ଥଇଥାନ କରିବା ପାଇଁ ଏବଂ ଆପଣଙ୍କ ସାମ୍ନାରେ ଅଛି ପୁରା ଚିତ୍ର ଯେ କେଉଁଭଳି ଭାବରେ ଲୋକଙ୍କୁ ଥଇଥାନ କରାଯିବ। ତ ଆ ଭିତରେ ଆପଣଙ୍କର ସନ୍ଦେହ କାହିଁକି ହେଉଛି?
ନାଇଁ, ସନ୍ଦେହଟା ଶୁଣନ୍ତୁ, ସେଇ ସକାଶେ ତ ଆମେ ସନ୍ଦେହ କରିକି ବର୍ତ୍ତମାନ ଆମର ଏଇ ବିଭିନ୍ନ ପ୍ରକାର ମଞ୍ଚ ହେଇଥିଲା ଏବଂ ଜିଲ୍ଲାପାଳଙ୍କ ପାଖରେ ଆମେ ସମସ୍ତ ତଥ୍ୟ ରଖିଥିଲୁ ଏବଂ ସେମାନେ ବାରମ୍ବାର ଏ ବିଷୟରେ ସାନ୍ତ୍ୱନା ଦଉଛନ୍ତି ଯେ ନାଇଁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ତାହା ଆମେ ଅକ୍ଷରେ ଅକ୍ଷରେ ପାଳନ କରିବୁ ଏବଂ ସମସ୍ତେ ଯୋଉଠି ଯାହା ଯେମିତି ଯିଏ ହରେଇବ ତାକୁ ସାଙ୍ଗୁ ସାଙ୍ଗୁ ସମସ୍ତ ଠିକ ଜାଗାରେ ତାଙ୍କୁ ସମସ୍ତ ବ୍ୟବସ୍ଥା କରିବୁ। ତେଣୁକରି ଏଇ ସମସ୍ତ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ସବୁ ଆଜି ବି କିଛି ଜିନିଷ ଘୋଷଣା କରିଛନ୍ତି। ତେଣୁକରି ଆମର ମାନ୍ୟବର ମାନେ ହୃଦବୋଧ ହଉଛି ଯେ ପ୍ରକୃତରେ ଲୋକ ନିରାଶ ହେବେନି, ଲୋକମାନେ ଠିକ ନ୍ୟାୟ ପାଇବେ ଏବଂ ଯାହାର ଯିଏ ଯାହା ହରେଇବ ତାକୁ ଠିକ ଜାଗାରେ ତାକୁ ଉପଯୁକ୍ତ
ବିନାୟକ ବାବୁ, କଂଗ୍ରେସ ଦଳ ପୁରୀରେ ପୁରାପୁରି ସରକାରଙ୍କ କାର୍ଯ୍ୟକ୍ରମକୁ ସମର୍ଥନ କରୁଛି?
ନାଇଁ, ଶୁଣନ୍ତୁ, ଯେତେବେଳେ ବିଭିନ୍ନ ବିରୋଧ କାମରେ ଯୋଉଟା ଦେଖିବୁ ଯେ ଏଇ ସବୁ କାର୍ଯ୍ୟ ଯୋଉଟା ହଉନି, ଆମେ ବିରୋଧ କରୁଛୁ।
ନାଇଁ, ଏ ପୁରୀ ପ୍ଲାନରେ ଆପଣଙ୍କର ଆଉ କୌଣସି ଆପତ୍ତି ନାହିଁ ବୋଲି ଆମେ ଧରି ନେବୁ?
ନାଇଁ, ଶୁଣନ୍ତୁ, ଯୋଉ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସେଗୁଡାକ ଯଦି ଠିକ ଭାବରେ ନ ହୁଏ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ବିରୋଧ କରିବ।
ବର୍ତ୍ତମାନ ସୁଦ୍ଧା ଯାହା ଚାଲିଛି କଂଗ୍ରେସ ଦଳର କୌଣସି ଆପତ୍ତି ନାହିଁ, ବିନାୟକ ବାବୁ?
ନାଇଁ, ନିଶ୍ଚିତ ଭାବରେ ଆମେ କହିବୁ ପୁରୀ ସହର ପାଇଁ ଯୋଉ ଜିନିଷ କରାଯାଉଛି, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସେ ସବୁ ବ୍ୟବସ୍ଥା କରାଯାଇଛି, ଯଦି 2 ବର୍ଷ ଭିତରେ ସମସ୍ତ କାର୍ଯ୍ୟ ଠିକ ଭାବରେ କାର୍ଯ୍ୟକାରୀ ହେଲା, ତାହେଲେ ଆମେ ଜାଣିଲୁ ଯେ ପ୍ରକୃତରେ ଠିକ କାର୍ଯ୍ୟ ହେଲା। ନାହିଁ ଯଦି ୟା ଦେହରେ କିଛି ବ୍ୟତିକ୍ରମ ହବ ଏବଂ ୟା ଦେହରେ ପଇସାର ଲୁଟପାଟ ହବ ଏବଂ ଲୋକ ଠିକ ଭାବରେ ମାନେ ବିସ୍ଥାପନ ଲୋକ ଠିକ ଭାବରେ ଇଏ କରାଯିବ ନାହିଁ, ତାଙ୍କୁ ନିଶ୍ଚିତ ଭାବରେ ବିରୋଧ ଆରମ୍ଭ ହବ।
ଓକେ, ସୁଭାଷ ବାବୁ, ବୋଧହୁଏ ଆପଣଙ୍କର କାମ ସହଜ ହେଇଯାଉଛି। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ବୟାନ ଏବଂ କଂଗ୍ରେସ ନେତାଙ୍କର ବୟାନ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଛି ବୁଦ୍ଧିଜୀବୀ, କିଛି ନେତା ଯାହା କହିଲେ ବି ସରକାରଙ୍କର କାମ ଅତ୍ୟନ୍ତ ସହଜ ହେଉଛି ଏବଂ ଆଗାମୀ ଦିନରେ ପୁଣି ଆମେ ଦେଖିବୁ ଯେ କିଭଳି ଭାବରେ ଉଚ୍ଛେଦ ଜାରି ରହୁଛି, ମଠ ଭଙ୍ଗାଯାଉଛି ଏବଂ ଆଧୁନିକରଣ ଯୋଜନା ଆଗକୁ ବଢ଼ୁଛି। ତ ଆପଣଙ୍କ କାମ ସହଜ ହେଇଯାଉଛି କି, ସୁଭାଷ ବାବୁ?
ମୁଁ ସମସ୍ତ ନେତାଙ୍କୁ, ସବୁ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏଭଳି ଗଠନମୂଳକ କାମରେ ଆମେ ସମସ୍ତେ ହାତ ବଢେଇଲେ ଓଡ଼ିଶାର ବିକାଶ ଉତ୍ତରୋତ୍ତର ଢଙ୍ଗରେ ହେବ ଏବଂ ଓଡ଼ିଆ ଜାତିର ଗୌରବ, ଓଡ଼ିଆ ଜାତିର ସ୍ୱାଭିମାନ ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ବାଜିବ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ଚୌହାନ ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର।